ହାୟ ରେ।
ତ Hello guys, welcome back to new blog. So ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ବ୍ଲଗ୍ ଓଡ଼ିଆବୟଦେବସିସକୁ। ସୋ ଗାଇସ୍, ମୁଁ କିଛି ଦିନ ହେଲା ଭିଡ଼ିଓ ବନେଇବା ଟିକେ ବନ୍ଦ କରିଦେଇଥିଲି, କାରଣ ଟିକେ ସମୟ ଅଭାବରୁ। ଆଜି ଗୋଟେ ଭଲ ଜାଗାକୁ ବୁଲିବାକୁ ଯାଉଛି ଆଉ ସମୟ ହେଇଛି ପ୍ରାୟ 7ଟା। ତ ଚାଲନ୍ତୁ, ଆଜି ଗୋଟେ ପଲ୍ଲୀଶ୍ରୀ ମେଳା ହେଉଛି କୋରାପୁଟର, ବହୁତ ଭଲ ମେଳା, କାରଣ ସମର ସିଜନରେ ଏଇଟା ପ୍ରତ୍ୟେକ ସମର ସିଜନରେ କୋରାପୁଟରେ ହୁଏ। ତ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ଆମର ସ୍ବଦେଶୀ ଜିନିଷକୁ ଅଧିକ ମାନେ କ୍ରେଡ଼ିଟ୍ ଦିଆଯାଉଛି।
उनका सुख है मेरा सुख है, उनका दुख है मेरा दुख है।
ଆଉ ଅଧିକ ସ୍ବଦେଶୀ ଜିନିଷର ଚାହିଦା ବଢ଼ାଇବା ପାଇଁ ସରକାର ଏଇଟା ପଦକ୍ଷେପ ନେଇଛନ୍ତି। ଚାଲନ୍ତୁ ମୋ ସହିତ ଦେଖିବା ପଲ୍ଲୀଶ୍ରୀ ମେଳାରେ ସବୁ କ'ଣ କ'ଣ ସ୍ବଦେଶୀ ଜିନିଷ ଅଛି। ଆଉ ସିଂ ଭାଇକୁ ଅପେକ୍ଷା କରିଛି, କାରଣ ସିଂ ଭାଇ ଆଉ ସାହୁ ସାର୍ ଆସୁଛନ୍ତି ବାଇକ୍ରେ, ମୋତେ ଏଠି ପିକଅପ୍ କରିବେ ଆଉ ତାପରେ ଆମେ ଯିବା ପଲ୍ଲୀଶ୍ରୀ ମେଳା ବୁଲିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କୋରାପୁଟ ଟ୍ରାଫିକ୍ ଉପରେ ଛିଡ଼ା ହେଇଛି। ଏଇଟା ହେଲା କୋରାପୁଟ ଟ୍ରାଫିକ୍ଟା। ସାର୍ ପୁରା ହିରୋ ଲାଗୁଛନ୍ତି ରଖି ଏଥିରେ, ଆଉ ଖାଲି ମୁହଁରେ ଟୋପିଟା ନାହିଁ ଆଉ। ସୋ ଗାଇଜ୍, ଆମେ ବର୍ତ୍ତମାନ ଗୋଟେ ଜାଗା ରହିଯାଇଛୁ, କାରଣ ଯିବା ପୂର୍ବରୁ ସିଂ ଭାଇଙ୍କର ବିପି ମେଡ଼ିସିନ ସରିଯାଇଥିଲା। ତ ସିଂ ଭାଇ ଯାଇଛନ୍ତି ବିପି ମେଡ଼ିସିନ ପାଇଁ, ଆଉ ସାର୍ ମଧ୍ୟ ପାଖରେ ଅଛନ୍ତି। ଆଉ ସାର୍ ପୁରା ଟୋପି ନାଇକି ପୁରା ହିରୋ ଲାଗୁଛନ୍ତି। ତ ନେକ୍ସଟ ସିଂ ଭାଇ ବିପି ମେଡ଼ିସିନ ଆଣି ସାରିଲା ପରେ ଯିବା ବୁଲିବାକୁ ଯିବା, ଜାତୀୟ ପଲ୍ଲୀଶ୍ରୀ ମେଳା ଯେଉଁଟା ପଡ଼ିଛି ଦେଖିବା, ବୁଲିବା, ଆଉ ସେଠି କ'ଣ ସବୁ ସ୍ବଦେଶୀ ଜିନିଷ ଅଛି ବୁଲିକି ଆପଣଙ୍କୁ ନିଶ୍ଚୟ ସବୁ ଭ୍ୟୁଜ୍ ଦେଖେଇବି। ଭିଡ଼ିଓ ସହିତ ବନି ରୁହନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି।
A few moments later.
ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପଲ୍ଲୀଶ୍ରୀ ମେଳା ପାଖରେ ପହଞ୍ଚିଗଲୁ। ଆଉ ସାଙ୍ଗରେ ଅଛନ୍ତି ସିଂ ଭାଇ ଆଉ ସାର୍ ମଧ୍ୟ ଅଛନ୍ତି, ସାହୁ ସାର୍। ଆଉ ଚାଲନ୍ତୁ ଦେଖିବା ବୁଲିକି କ'ଣ ସବୁ ସ୍ବଦେଶୀ ଜିନିଷ ଅଛି। ଆଉ ଦେଖିପାରୁଥିବେ ଏଠି ଛୁଆମାନେ କେମିତି ଖେଳୁଛନ୍ତି, ସବୁ ଦୋଳି ଲଗା ହେଇଛି।
मुझे कुछ दिखाई नहीं दे रहा।
ଆଉ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଦୃଶ୍ୟ ଅଛି। ବହୁତ ଲୋକ ଆଜି ହେଇଛନ୍ତି। ପ୍ରାୟ 14 ତାରିଖରୁ ମେଳା ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଆଜି ଆସିକି 18 ତାରିଖ, ପଣା ସଂକ୍ରାନ୍ତି ଦିନ ଆରମ୍ଭ ହେଇଥିଲା ଆଉ ଆଜି ଲାଷ୍ଟ। ତେଣୁ ଆଜି ବହୁତ ଲୋକ ଆସିଛନ୍ତି, ଭିଡ଼ ତ ବହୁତ ଅଛି। 4 ଦିନ ଧରି ଏ ମେଳା ଚାଲିଛି, ପଲ୍ଲୀଶ୍ରୀ ମେଳା, ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ଛୁଆ ମଧ୍ୟ ଆସୁଛନ୍ତି। ଦେଖିପାରୁଥିବେ କେମିତି ଛୁଆମାନେ ଖେଳୁଛନ୍ତି। ଆଉ ଏଠି ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ବହୁତ ଅଛି। ତ ଯିବା, ଭିତରକୁ ଯିବା, ବୁଲିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଭାଇ, ଏଗୁଡ଼ା ସବୁ ହାତ ତିଆରି ଜିନିଷ? ହାତ ତିଆରି ଜିନିଷ ସବୁ ହାତରେ ବନେଇଛନ୍ତି। ଓହୋ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଲ୍ଲୀଶ୍ରୀ ମେଳା ପାଖରେ। ଦେଖିପାରୁଥିବେ ଏଠି ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ, ହ୍ୟାଣ୍ଡମେଡ଼୍ ବ୍ୟାଗ୍ ସବୁ ହାତରେ, ଭାଇ କହୁଛନ୍ତି ହାତରେ ସବୁ ବନେଇଛନ୍ତି। ତ ବଢ଼ିଆ ବଢ଼ିଆ ବ୍ୟାଗ୍ ଆପଣ ଦେଖିପାରୁଥିବେ। ଆଉ
ଏଟା ରଖିଥିବ।
ଆପଣମାନେ ଦେଖିପାରୁଥିବେ କେବଳ ବାଉଁଶରେ ସେମାନେ ହାତରେ ଭାଇମାନେ କେମିତି ତିଆରି କରିଛନ୍ତି। ଭାଇ, କୋଉଠୁ ଆସିଥିଲେ? କଟପାଳ। କେଉଁ ଡିଷ୍ଟ୍ରିକ୍ଟ ଏଟା? କୋରାପୁଟ। ଆଚ୍ଛା, କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ ବାଉଁଶରେ କେତେ ସୁନ୍ଦର ସୁନ୍ଦର ଜିନିଷ ଭାଇମାନେ ତିଆରି କରିଛନ୍ତି ନିଜ ହାତ ଦ୍ୱାରା। ଆଉ ବହୁତ ଖୁସି ଲାଗୁଛି। ଆଉ ସ୍ବଦେଶୀ ଜିନିଷର ଚାହିଦା ଧୀରେ ଧୀରେ କମିଯାଇଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରୟାସରେ ଆଜି କେବଳ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ଆଉ ମାନେ ସ୍ବଦେଶୀ ଜିନିଷର ଚାହିଦା ବଢ଼ି ବଢ଼ି ଲାଗିଛି। ଆଉ ପ୍ରତ୍ୟେକ ଏଇ ସମର ସିଜନରେ ପ୍ରତ୍ୟେକ ଜିଲ୍ଲାରେ ଆମର ଏଇ ସ୍ବଦେଶୀ ଜିନିଷର ଯେଉଁ ମେଳା ପଡ଼ୁଛି, ପଲ୍ଲୀଶ୍ରୀ ମେଳା ହେଉ କିମ୍ବା ତୁଷାରୀ ମେଳା ହେଉ ପଡ଼ୁଛି। ଆଉ ସେଠି ସବୁ ସ୍ବଦେଶୀ ଜିନିଷର ମାନେ ବେପାର ଚାଲିଛି। ଆଉ ମୋର କେନ୍ଦ୍ରାପଡ଼ାରେ ହୁଏ, ଆଉ କେଉଁଝରରେ ବି ବର୍ତ୍ତମାନ ଚାଲିଛି ସମର ସିଜନରେ, ଆଉ ବର୍ତ୍ତମାନ କୋରାପୁଟରେ ଚାଲିଛି। ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି ବାଉଁଶରେ। ନିଶ୍ଚିତ ଭାବରେ ଏଇ ସିଜନରେ ଯାଆନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହା ପଡ଼ିଛି, ଆପଣ ବୁଲନ୍ତୁ ଆଉ ନିଶ୍ଚିତ ଭାବରେ ସ୍ବଦେଶୀ ଜିନିଷ କିଛି ନା କିଛି କିଣନ୍ତୁ, କାରଣ ଇଏ ବଢ଼ିଆ ବଢ଼ିଆ ଜିନିଷ ସବୁ ବନା ହେଇଛି, ସ୍ବଦେଶୀ ଜିନିଷ ସବୁ। ନିଶ୍ଚିତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। କୋରାପୁଟ ବଢ଼ିଆ ଜାଗା ଆଉ ଭଲ ଭଲ ଜିନିଷ ମଧ୍ୟ ଅଛି, ଦେଖିପାରୁଥିବେ। ଭାଇ, ସବୁ ନିଜେ ବନେଇଛ ନା ମାଟିରେ? କେଉଁଠୁ ଆସିଥିଲେ?
ଆଜ୍ଞା।
କେଉଁଠୁ ଆସିଥିଲେ ଆପଣ? ଦେଖିପାରୁଥିବେ ଏ ଭାଇମାନେ ଆସିଛନ୍ତି ଆମର ରାୟଗଡ଼ ଜିଲ୍ଲାରୁ। କେଉଁଟା?
ଆମ ରାୟଗଡ଼ା ଜିଲ୍ଲା ଆଜ୍ଞା।
ଆଚ୍ଛା, ରାୟଗଡ଼ ଜିଲ୍ଲାରୁ ଆସିଛନ୍ତି। ଆଉ ଦେଖିପାରୁଥିବେ ମାଟି ନିର୍ମିତ କେତେ ସୁନ୍ଦର ସୁନ୍ଦର ଜିନିଷ ଭାଇମାନେ ବନେଇଛନ୍ତି। ହେଇପାରେ ଆର ରେଟ୍ ଟିକେ ଅଧିକ ହେଇପାରେ, କିନ୍ତୁ ଫିର୍ ବି ଆମ ସ୍ବଦେଶୀ ଜିନିଷ, ସ୍ବଦେଶୀ ଜିନିଷର ବ୍ୟବହାର କରନ୍ତୁ, କାରଣ ସ୍ବଦେଶୀ ଜିନିଷର ଚାହିଦା ଧୀରେ ଧୀରେ କମିବାକୁ ଲାଗିଛି। ଆଉ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ପ୍ରୟାସରେ ଏହାର ଯେଉଁ ଜିନିଷ। ଆଚ୍ଛା, ଆଉ କେବଳ ଏଇ କୋରାପୁଟ ଆସନ୍ତି ନା ଅଲଗା ଅଲଗା ଜାଗାକୁ ଯାଆନ୍ତି?
ସବୁଆଡ଼େ ଯାଉ।
ସବୁଆଡ଼କୁ ଯାଆନ୍ତି?
ହଁ।
ମାଉସୀ, ଆପଣ ବି ଏଇଟା ସବୁ ନିଜେ ବୁଣିଛନ୍ତି ନାଇଁ କି ହାତରେ?
ହଁ, ଆମର ସବୁ ଗ୍ରୁପ୍ ସବୁ ମିଶିକି ବୁଣୁ।
ଆଚ୍ଛା, ଗ୍ରୁପ୍ ବୁଣନ୍ତି ନାଇଁ କି? ଆଚ୍ଛା, କେତେ କ'ଣ ସବୁ ପଡ଼ିଯାଉଛି ରେଟ୍ ସବୁ ଏଗୁଡ଼ା ସବୁ ସାଇଜ୍?
80 ଟଙ୍କା ଅଛି, 150 ଟଙ୍କା ଅଛି, 300 ଟଙ୍କା ଅଛି।
ଆଚ୍ଛା, ଏଇ ଯେଉଁ ବଡ଼ ଗୁଡ଼ା ମୁଁ ଦେଖୁଛି, ଏଇ ବଡ଼ ଗୁଡ଼ା କେତେ ପଡ଼ିବ? ଏଇ ବଡ଼ଟା 700, 500।
700 ଅଛି, 500 ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ରେଟ୍ ଟିକେ ଅଧିକ ହେଲେ ବି କିନ୍ତୁ ସ୍ବଦେଶୀ ଜିନିଷର ଚାହିଦା ନିହାତି ଭାବରେ ଅଛି।
ଏଟାକ 80।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପ୍ରୟାସରେ ଏହାର ମାନେ ପ୍ରଚାର ପ୍ରସାର କରାଯାଉଛି। ନିଶ୍ଚିତ ଭାବରେ ଆପଣ ସ୍ବଦେଶୀ ଜିନିଷର ବ୍ୟବହାର କରନ୍ତୁ, ସ୍ବଦେଶୀ ଜିନିଷର ଚାହିଦା ଅଛି। ଆଉ ରେଟ୍ ଟିକେ ଅଧିକ ହେଇପାରେ, କିନ୍ତୁ ଫିର୍ ବି ଆପଣ ସ୍ବଦେଶୀ ଜିନିଷ ବ୍ୟବହାର କରନ୍ତୁ, କାରଣ ଆମରି ଦେଶର ପଇସା ଆମର ଦେଶ।
ନାଲି ଅଛି, କଳା ଅଛି। ନାଲି ଅଛି, କଳା ଅଛି।
ବଢ଼ିଆ ବଢ଼ିଆ ସବୁ ଆମର ଚାନ୍ଦୁଆ ଦେଖିକି ମୁଁ ଏଠି ରହିଗଲି, କାରଣ ଆମର ଏଠି ମଉସା ମାଉସୀ ଅଛନ୍ତି ଯେ ହାତରେ ଏଇଟା ବୁଣୁଛନ୍ତି। ତ ଏମାନେ ଆସିଛନ୍ତି କଟକରୁ ଆଉ ବହୁତ ଜାଗାରୁ ମଧ୍ୟ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଲୋକମାନେ ଆସିଛନ୍ତି ଏଠି ବଢ଼ିଆ ବଢ଼ିଆ ସ୍ବଦେଶୀ ଜିନିଷ ନେଇକି। ଆଉ ମୋତେ ଏ ଜାଗାଟା ବହୁତ ଭଲ ଲାଗିଲା, କାରଣ ଏସବୁ ହାତ ତିଆରି ଜିନିଷ ମାଉସୀ ନିଜେ ହାତରେ ତିଆରି କରିଛନ୍ତି। ଆଉ ମଉସା ମାଉସୀ ଆସିଛନ୍ତି କଟକ ବାଙ୍କିରୁ। ତ ମୁଁ ବି ସେପଟ ଏରିଆ ପିଲା, ତେଣୁ ରହିକି ଅଟୋମେଟିକ୍ ଟାଣି ହେଇ ଆସିଲି, ଜାଣିପାରିଲି।